ଏ ସଖୀ ସୋନିଆ, ଏ ସଖୀ ଶିବନ୍ୟା, ସଖୀ ନେହା, ଏ ସଖୀ ପ୍ରିୟା, ଲୋକେ କହନ୍ତି ଏ କନ୍ଧମାଳ ରାଜ୍ୟର ମହାସାଗରିକର ଏକମାତ୍ର ଆଦର କନ୍ୟା ବର ଦେଖିବାକୁ ଭାରି ସୁନ୍ଦରୀ ଲୋ।
ଆରେ ଅପା, ଲୋକେ ଯାହା ବି କୁହନ୍ତି ସତ ମଧ୍ୟ।
କଣ ସାଙ୍ଗ? ଏ ମା, ଏ ସତ କଣ ମୁଁ ଦେଖିବାକୁ ଏତେ ସୁନ୍ଦର?
ହଲୋ, ହେଲେ ଏ ଅପା, କେମିତି ଜାଣିଛ?
ହଲୋ। କେମିତି ଲୋ?
ଯେମିତି ଗୋଟେ ଚନ୍ଦନ କଣାଲ ସେଇ
ସତରେ ହେଲେ ସାଙ୍ଗ, ସତ କହିବ ବୋଲି ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ହଁ। ଏ ଅପା, ଆରେ ଅପା, ସୁନ୍ଦରୀ ସେ ଆକାଶର ଜରଟାସି ବେଶୀ ସୁନ୍ଦର ଦେଖାଯାଉଛି ଲୋ।
ହୁଁ। ଯାଅ। ଏ ସାଙ୍ଗ, ଦେଖ ଦେଖ, ବସନ୍ତର ଆଗମନରେ ନାଚୁଛେ ବଡ଼ ମୋର ଆକାଶରେ ଭସା ଭସା ମେଘ ସହିତ ଇନ୍ଦ୍ରଧନୁ ସାତରଙ୍ଗ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ସତେ କି ଲୋ?
ଏ ତାହେଲେ ଆମେ ଶୁଣିବା। ତାହେଲେ ଚାଲ ସଖୀ। ଏ ସଖୀ, ବଉଲା ବଉଲା ଲୋ ବଉଲା, ମକର ମକର ଲୋ ମକର।
ଆରେ ଅପା,
ଶୁଣୁଛ ନା? ତାହେଲେ ଶୁଣିଲ। ଆନନ୍ଦି ବାଲି ଅଟନ୍ତି ମୋହର ପ୍ରିୟର, ସେନାପତି ଅଟନ୍ତି ସେ କଳିଙ୍ଗର। ମାତା ସୁଖ ପାଏ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେଲେ ମୋ ଫୁଲ କିଆର। ସଙ୍ଗାତ ସଙ୍ଗାତ ସଙ୍ଗାତ, ତୁମେ ବେଳ ବେଳ ସଙ୍ଗାତ। ପୁଷ୍ପଦନ୍ତ କର ଲତା ସୁଭ କାନନ ମମତାର ଛବି ରେ ଓ ଅଞ୍ଜଳି ସୁନ୍ଦରୀ, ମୋ ଏ ସାଙ୍ଗ, ଦେଖ ଦେଖ, ମୁଁ ମୋ ମନ କଥା ତମକୁ ଖୋଲିକି କହିଦେଲି।
ଆଲୋ।
ଏବେ ତମ ମନରେ କିଛି କିଛି ଥାଏ, ତାହେଲେ ମତେ କହିବ ସାଥୀ।
ଆଲୋ।
ହେଲେ ଏ ଅପା, ସତରେ ଶୁଣିବ?
ହଳି ସାଙ୍ଗ।
ହେଲେ ଏ ସାଙ୍ଗ, କହିଦିଅ ଲୋ।
କହିଦେବାଲୋ।
ଶୁଣିବ କି? ଏ ଅପା, ତାହେଲେ ଶୁଣି ନିଅନ୍ତୁ।
ହଁ। ଠିକ ଅଛି ଲୋ।
ଏ ପତର ପତର ପାନ ପତର, ପତର ଉପରେ ଗୁଆ, ପତର ପତର ପାନ ପତର, ପତର ଉପରେ ଗୁଆ। ଏ ଅପା, ପୁରୁଣା ଶାଢ଼ୀ।
ହଁ। ମା, ଏ ସାଙ୍ଗ, ତାହେଲେ କହୁଛ ଲୋ?
ଆଲୋ। ଆଲୋ। ଏ ଅପା, ତାହେଲେ ଶୁଣଲୋ।
ତାହେଲେ କୁହ ଲୋ।
ହେଲାନା ପତର ସାଙ୍ଗ ମକର।
ନାଇଟା।
ହେଲାନ ପତର ସାଙ୍ଗ ମକର।
ଶ୍ୟାମ।
ଗୁରେ ରସିଆ ବର।
ସୀତା କି?
ଚିନ୍ତା ନାଇଁ କର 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 ହୋ। ଚିନ୍ତା ନାଇଁ କର, ତୁମେ ଆମ ଗାଁ ଗୋଲାପ ଫୁଲ।
ଶ୍ୟାମ।
ହେଲାନ ପତର ସାଙ୍ଗ ମକର। ହେଲାନ ପତର ସାଙ୍ଗ ମକର, ଗୁରେ ରସିଆ ବର। ଚିନ୍ତା ନାଇଁ କର, କର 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 ହୋ। ଚିନ୍ତା ନାଇଁ କର, ତୁମେ ଆମ ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମ ଗାଁ ଗୋଲାପ ଫୁଲ।
ଏ ବୋଇଲା।
ହ୍ୟାଲୋ।
ଏସବୁ କଣ କହିଯାଉଛୁ କି ଲୋ?
ଏ ମା, କଣ ସତରେ ବୁଝିପାରୁନ?
ନା ଲୋ ନା।
ଦେଖ ସାଙ୍ଗ।
ଏ ଅପା, କେମିତି କହିଲେ ବୁଝିଗଲ?
ଏ ଆଗକୁ କହିଲେ ମୁଁ ନିଶ୍ଚୟ ବୁଝିଯିବି ଲୋ।
ହଁ। ସତ କହୁଛ?
ହଁ।
ଏ ଅପା, ଶୁଣ, ଭାରି ଅନ୍ୟମନସ୍କ ହଉଛ ଲୋ।
ସାଙ୍ଗ। ନା ଲୋ ନା, ମୁଁ ଜମା ବି ହଉନି।
ହଁ। ତାହେଲେ ମନ ଦେଇକି ଶୁଣ।
ଠିକ ଅଛି।
ମୁଁ ତୁମର ମହୁରତ ନାଇକା କଥା କଥା ଧରି କରି ଯେବେ ଗଲା ହେଇଯିବ ତୁମେ ବେହୋସ। ମୁଁ ତୁମର ମହୁରତ ନାଇକା କଥା କଥା ଧରି କରି
ଏଇ ସାଙ୍ଗ,
ହଁ ଲୋ।
ତମର ଯାହା ସବୁ କହୁଛ ନା ମୁଁ ଶୁଣୁଛି, କିନ୍ତୁ କିଛି ବି ବୁଝିପାରୁନି ଲୋ।
ଏ ମା, ଆରେ ଅପା, ଏବେ କିନ୍ତୁ ଥରେ କହିବି ଲୋ, ଦ୍ୱିତୀୟ ଥର ନୁହଁ।
ହଁ, ଠିକ ଅଛି ଲୋ।
ମନ ଧ୍ୟାନ ଦେଇ ଶୁଣ।
ହଁ ଲୋ,
ତାହେଲେ ଶୁଣଲୋ।
ତାହେଲେ କହୁନା।
ଚକା ଚକା ପାନ ପତରା ହେ ପାଖେ ପାଖେ ବସି କଥା କଥା ହାତେ ଧରି mobile phone.
ଏଇ ସାଙ୍ଗ, ହେଲେ ବୋଇଲା ତମ କଥା ସେତିକି ଥାଉ ଲୋ।
ହଁ। ଏ ଅପା, ରାଗିଲ kilo?
ହେ, ମୁଁ ତମର ଉପରେ ଜମା ବି ରାଗୁନି, କିନ୍ତୁ କହିଦଉଛି ଲୋ।
ହଁ। କଣ ଲୋ?
ଏଇ ସାଙ୍ଗ, ଦେଖ ଦେଖ, ତମର କଥା ଶୁଣିଲା ପରେ ମୋ କଳିମନଟା ମୋ କର୍ମର କଣ କରୁଛି ଜାଣିଛ?
ହଁ। କଣ କହୁଛି kilo?
ଏ ମା, ସତରେ ଶୁଣିବା?
ହଁ। ହଁ ଲୋ।
ଏ ବୋଇଲା, ଏ ବୟସରେ ବି କି ଯାଦୁ କରୁଛି ଯେ ମୁଁ ନିଜେ ବି ଜାଣିପାରୁନି ଲୋ।
ହଁ। ସତରେ kilo?
ଏ ତାହେଲେ ଶୁଣିବା?
ହଁ। ହଁ ଲୋ।
ତାହେଲେ ଶୁଣ ସଖୀ।
ଠିକ ଅଛି ଲୋ।
ଏ ସଖୀ,
ବଲା।
ବଳ ସଖୀ ଯାଦୁ ସଖୀ କରି ଦିଏ, ବଳ ସଖୀ ଯାଦୁ ସଖୀ କରି ଦିଏ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁଲି ହୁଏ ମହାବଳ।
ଭମର ଖୋଜୁଥାଏ, ଓ ଭମର ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ। ଶୁଣୁଛ ନା? ଶୁଣ ସଖୀ। ଷୋଳ ବୟସୀ ମନ ହୁଆଇ ପ୍ରାଣ ଧନ, ପ୍ରେମ ସଙ୍ଗୀତ ଶୁଣି ଜାଗାଇ ଶିହରଣ, କେବେ ଆସି ମିଳନ, କେବେ ଅଟେ ଚୁମ୍ବନ, କେବେ ଅଟେ ଚୁମ୍ବନ, ସାଙ୍ଗରେ ହରିଯାଏ ଦୁଷ୍ଟାମି ବଢୁଥାଏ, ଶଶଙ୍କୁ ଝୁରି ହୋଇ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ। ଏ ସାଙ୍ଗ, ଦେଖ ଦେଖ, ଆମକୁ ନା ଏ ଉଦ୍ୟାନ ଆସିକି ଅନେକ ସମୟ ହେଇଯାଇଛି। ସେଟା ମୋର ଅପେକ୍ଷା ଥିବେ ସଖୀ। ଚାଲ ଲୋ, ଏଥର ବିଳମ୍ବ ନ କରି ଶୀଘ୍ର ନିଜ ରାଜବାସକୁ ଫେରିଯିବା।
ଠିକ ଅଛି ରେ ଅପା।
ଏଇ ସାଙ୍ଗ, ଦେଖ ଦେଖ, ସେ ଯିବା ବାଟରେ ଦେବୀ ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ଦେଖାଦେଇଛି।
ହଁ। ହଁ ହଁ।
ଚାଲ ଚାଲ, ଦେବୀ ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ନିଜ ରାଜବାସକୁ ଚାଲିଯିବା। ଚାଲ ଲୋ।